ବିଭିନ୍ନ ଫୁଲ ଭିତରେ ମଧ୍ୟ ଅନେକ ଔଷଧୀୟ ଗୁଣ ଭରି ରହିଥାଏ। ମନ୍ଦାର ଫୁଲ ସମସ୍ତେ ନିଶ୍ଚିତ ଭାବେ ଦେଖିଥିବେ। ଏହି କୋମଳ ଫୁଲ ଅନେକ ଗମ୍ଭୀର ରୋଗକୁ ଭଲ କରିପାରେ। ମନ୍ଦାର ଫୁଲରୁ ଚା ତିଆରି କରି ପିଇବା ଦ୍ୱାରା ସ୍ୱାସ୍ଥ୍ୟକୁ ଅନେକ ପ୍ରକାରର ଫାଇଦା ମିଳିଥାଏ, କାରଣ ମନ୍ଦାର ଫୁଲରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରି ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ତେବେ ମନ୍ଦାର ଫୁଲରେ vitamin C, calcium, fibre, iron ଆଦି ଭରପୁର ମାତ୍ରାରେ ଭରି ରହିଛି। ମନ୍ଦାର ଫୁଲ କେଶ ପାଇଁ ମଧ୍ୟ ବେଶ ଲାଭକାରୀ। ମନ୍ଦାର ଫୁଲକୁ କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ଏହା ଏକ ଆୟୁର୍ବେଦ ଉପଚାର ଅଟେ। ଆପଣ ମନ୍ଦାର ଫୁଲର ତାଜା ପତ୍ର କିମ୍ବା ଏହାର ପତ୍ରଗୁଡ଼ିକ ଶୁଖିଯିବା ପରେ ଚା ତିଆରି କରି ପିଇପାରିବେ। ଏଥିରେ ମହୁ ମିଶାଇ ମଧ୍ୟ ଏହାକୁ ପିଇପାରିବେ। ମନ୍ଦାର ଫୁଲକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି କଳା ହେବା ସହ ରଙ୍ଗ ଚିକଚିକ୍ ହୋଇଥାଏ। ଏହା ବ୍ୟତୀତ ମନ୍ଦାର ଫୁଲର ଚା ମଧ୍ୟ ତିଆରି କରି ପିଇପାରିବେ। ମନ୍ଦାର ଫୁଲର ଚାରେ ଅନେକ ଔଷଧୀୟ ଗୁଣ ଭରି ରହିଥାଏ। ତେବେ ଆସନ୍ତୁ ମନ୍ଦାର ଫୁଲ ଚା ବିଷୟରେ ଜାଣିବା। ବ୍ଲଡ଼ ପ୍ରେସର ହେବ ନିୟନ୍ତ୍ରଣ। ଯେଉଁମାନଙ୍କର ପ୍ରାୟତଃ ବ୍ଲଡ଼ ପ୍ରେସର ସମସ୍ୟା ଥାଏ, ସେମାନେ ନିଶ୍ଚିତ ଭାବରେ ମନ୍ଦାର ଫୁଲ ଚା ପିଇବା ଉଚିତ। ମନ୍ଦାର ଫୁଲର ଚାରେ ମିଳୁଥିବା ସମସ୍ତ ପୋଷକ ତତ୍ତ୍ୱ ହାଇ ବ୍ଲଡ଼ ପ୍ରେସରକୁ କମ୍ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହା ବ୍ୟତୀତ କୋଲେଷ୍ଟ୍ରଲ ଲେଭଲକୁ ନିୟନ୍ତ୍ରଣ କରିବାରେ ମଧ୍ୟ ମନ୍ଦାର ଫୁଲ ଚା ବେଶ ଭଲ ହୋଇଥାଏ। ତେବେ ମନ୍ଦାର ଫୁଲର ଚା ଆପଣଙ୍କ ହାର୍ଟକୁ ମଜବୁତ ରଖିବାରେ ମଧ୍ୟ ସାହାଯ୍ୟ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ମନ୍ଦାର ଫୁଲ ଚା ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ସୁଗରକୁ ନିୟନ୍ତ୍ରଣ କରିବା ସହିତ ମନ୍ଦାର ଫୁଲ ଚା ଆପଣଙ୍କ ଓଜନକୁ କମ୍ କରିବାରେ ସାହାଯ୍ୟ କରିପାରେ। ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏହି ଚା ପିଇପାରିବେ। ଏହା ବ୍ୟତୀତ ଯଦି ଆପଣ ଥକାପଣ, ଷ୍ଟ୍ରେସ୍ରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ମନ୍ଦାର ଫୁଲ ଚା ପିଇପାରିବେ। ଜାଣନ୍ତୁ କିପରି ତିଆରି କରିବେ ମନ୍ଦାର ଫୁଲ ଚା। ମନ୍ଦାର ଫୁଲ ଚା ତିଆରି କରିବାକୁ ଆପଣଙ୍କୁ 2 ଚାମଚ ଶୁଖିଲା ମନ୍ଦାର ଫୁଲର ପାଖୁଡ଼ା ନେବାକୁ ପଡ଼ିବ। ଏହା ସହ 4 କପ୍ ପାଣି, ମହୁ, ପୋଦିନା ପତ୍ର, ଲେମ୍ବୁ ଇତ୍ୟାଦି ନେବାକୁ ପଡ଼ିବ। ପ୍ରଥମେ ଏକ ପ୍ୟାନ୍ରେ 4 କପ୍ ପାଣି ଫୁଟାନ୍ତୁ। ଏବେ ଗ୍ୟାସ୍ ବନ୍ଦ କରି ଫୁଟିଥିବା ପାଣିରେ ମନ୍ଦାର ପାଖୁଡ଼ା ପକାନ୍ତୁ। ପ୍ରାୟ 5ରୁ 10 ମିନିଟ୍ ପରେ ମନ୍ଦାର ଫୁଲ ପାଖୁଡ଼ା ପାଣିକୁ ଛାଣି ଦିଅନ୍ତୁ। ମନ୍ଦାର ଫୁଲର ଚାରେ ମିଠା ମିଶାଇବା ପାଇଁ ଆପଣ ଏଥିରେ ମହୁ ମିଶାଇ ପାରିବେ। ଏପରି ଭାବେ ଏହି ଚା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହେବ। ଏଭଳି ଭାବେ ଆପଣ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।